ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆମେମାନେ ଆମର ନିତ୍ୟକର୍ମ ସାରି ରେଡ଼ି ହେଇଯାଇଥିଲୁ ବ୍ରେକଫାଷ୍ଟ କରିବାକୁ ଯିବାକୁ, କାରଣ ସକାଳୁ ଉଠି ପଡ଼ିଲେ ହିଁ ଆମମାନଙ୍କୁ ଭୋକ ଲାଗୁଛି। ଆଉ ତାପରେ ଏଇଠି ମୁଁ ଠାକୁରଙ୍କୁ ପ୍ରଣାମ କରିଦେଇଥିଲି ଆଉ ଆମେ ରେଡ଼ି ହେଇକି ତଳକୁ ପଳେଇଲୁ। ଆପଣମାନେ ସମସ୍ତେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୋର ବହୁତ ମନ ଦୁଃଖ ହେଉଛି। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆମେ ଏଇଠି ବ୍ରେକଫାଷ୍ଟ ବି ଖାଇନେଲୁ, ଯେଉଁଟାକି ପୋହା ଥିଲା। କେଉଁମାନଙ୍କୁ ପୋହା ଭଲ ଲାଗେ କମେଣ୍ଟରେ କୁହନ୍ତୁ। ଦେନ୍ ଆମେ ଆସିକି କ୍ଲାସେସ୍ ପାଇଁ ରେଡ଼ି ହେଇଯାଇଥିଲୁ, କାରଣ ସେଦିନ ଆମର ଥିଲା ଫର୍ଷ୍ଟ କ୍ଲାସ୍ ଆଉ ଆମେମାନେ ବହୁତ ଏକ୍ସାଇଟେଡ଼୍ ଥିଲୁ। ଆଉ ଦେନ୍ କ୍ଲାସ୍ ସରିଲା ପରେ ଆମେ ଆସିଥିଲୁ ରୁମ୍କୁ। ଆଣ୍ଡ ଏଇଠି ହେଉଛି ଆମର କ୍ଲାସ୍ ରୁମ୍, ଆପଣମାନେ ଦେଖିଦିଅନ୍ତୁ। ପିଲା ଆସିନଥିଲେ ତ ତା ପୂର୍ବରୁ ମୁଁ ଟିକେ ଭିଡ଼ିଓ କରିଦେଇଥିଲି। ଆଣ୍ଡ ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ ଆଉ ଭୋକ ଲାଗିଲା ଯେହେତୁ ବିସ୍କୁଟ୍, ଚକୋଲେଟ୍ ଏସବୁ ଖାଇ ଦେଇଥିଲୁ। ଦେନ୍ ଲଞ୍ଚ ପାଇଁ ଯାଇଥିଲୁ ଆଉ ଲଞ୍ଚ ପରେ ପୁଣି କ୍ଲାସ୍ ଥିଲା। ଭାବୁଥିବେ ତ ଲଞ୍ଚ ପର କ୍ଲାସ୍ଟା କେତେ ନିଦ ଲାଗୁଥିବ। ତ ରହିଲି, ଆଜିକା ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ବାଏ।